ନବରଙ୍ଗପୁର ଜିଲ୍ଲାରେ 11 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ଭାବରେ ଚିହ୍ନଟ ସମସ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲେ ଜିଲ୍ଲାପାଳ। ସେଭଳି ଆଜି 4 ଜୁଲାଇ ମଧ୍ୟରାତ୍ରଠାରୁ 14 ତାରିଖ ପର୍ଯ୍ୟନ୍ତ ଝରୀଗାଁ ବ୍ଲକକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇ ସମ୍ପୂର୍ଣ୍ଣ ସିଲ୍ କରାଯିବା ଲାଗି କୁହାଯାଇଛି। ସୂଚନା ମୁତାବକ, ଝରିଗାଁ ଅସ୍ଥାୟୀ ଚିକିତ୍ସା ଶିବିରଠାରେ ଗତ ଜୁନ୍ 19 ତାରିଖରେ ମୋଟ 60 ଜଣ ପ୍ରବାସୀ ଓଡ଼ିଆଙ୍କୁ ରଖାଯାଇଥିଲା। ତେବେ ପ୍ରବାସୀଙ୍କ ମଧ୍ୟରୁ ତ୍ରିପୁରାରୁ ଫେରୁଥିବା ତଥା କୁଟ୍ରି ଛାପର ରନ୍ଧାବସା ଗ୍ରାମର 3 ଜଣ ପ୍ରବାସୀଙ୍କଠାରେ ଦେଖାଦେଇଥିଲା ଲକ୍ଷଣ। ତେବେ ସେମାନଙ୍କୁ ଜୁଲାଇ 2 ତାରିଖରେ ନବରଙ୍ଗପୁରକୁ ପଠାଇ ଦିଆଯାଇଥିଲା। ତେବେ ସ୍ୱାବ୍ ଟେଷ୍ଟ ପରେ 3 ଜଣଙ୍କର ପଜିଟିଭ୍ ଥିବା ଜଣାପଡ଼ିଛି। ଯେହେତୁ ପ୍ରବାସୀମାନେ ଝରିଗାଁ ଅସ୍ଥାୟୀ ଚିକିତ୍ସା ଶିବିରରେ ରହୁଥିବା କାରଣରୁ ଝରିଗାଁ ଗ୍ରାମକୁ କ୍ୟାଣ୍ଟନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇ 4 ତାରିଖ ମଧ୍ୟରାତ୍ରରୁ 14 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସିଲ୍ କରାଯିବା ନେଇ କୁହାଯାଇଛି। ତେବେ ଏହି ଅସ୍ଥାୟୀ ଚିକିତ୍ସା ଶିବିରରେ ରଖାଯାଇଥିବା ପ୍ରବାସୀମାନଙ୍କ ମଧ୍ୟରୁ 22 ଜଣ ପ୍ରବାସୀ କୁଟ୍ରିଛାପର ଗ୍ରାମ ପଞ୍ଚାୟତର। ତେଣୁ ଗୋଷ୍ଠୀ ସଂକ୍ରମଣକୁ ଦୃଷ୍ଟିରେ ରଖି ସ୍ଥାନୀୟ କୁଟ୍ରିଛାପର ଗ୍ରାମ ପଞ୍ଚାୟତର ସରପଞ୍ଚ ବଲନାଥ ସାନ୍ତା ଜିଲ୍ଲାପାଳ କ୍ଷମତାର ଉପଯୋଗ କରି 4 ତାରିଖଠାରୁ 14 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କୁଟ୍ରିଛାପର ଗ୍ରାମ ପଞ୍ଚାୟତକୁ ସଟ୍ଡାଉନ୍ କରିଛନ୍ତି।
ମୁଁ କୋଟ୍ରିଚାପର ପଞ୍ଚାୟତର ସରପଞ୍ଚ। ମୁଖ୍ୟମନ୍ତ୍ରୀ ଦେଇଥିବା ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରି କୋଟ୍ରିଚାପର ପଞ୍ଚାୟତର ସମସ୍ତ ଗାଁକୁ ସଟ୍ଡାଉନ୍ ଘୋଷଣା କରିଛି। ଗତ ତଳେ ଆମ କୋଟ୍ରିଚାପର ପଞ୍ଚାୟତର ପ୍ରବାସୀ ଶ୍ରମିକ ଜରିଗାଁ ଟିଏମ୍ସିରେ ରହିଥିଲେ। ସେଥିମଧ୍ୟରୁ 3 ଜଣଙ୍କୁ କରୋନା ପଜିଟିଭ୍ ବାହାରିଥିବାରୁ ଏବଂ ଅନ୍ୟମାନେ କ୍ୱାରେଣ୍ଟାଇନ୍ର ଅବଧି ସରାଇ ବର୍ତ୍ତମାନ ଗାଁରେ ଅଛନ୍ତି। ତେଣୁ ଗୋଷ୍ଠୀ ସଂକ୍ରମଣ ଆଶଙ୍କାରେ କୋଟ୍ରିଚାପର ପଞ୍ଚାୟତର ସମସ୍ତ ଗାଁକୁ ଆଜି ମଧ୍ୟରାତ୍ରିଠାରୁ 14 ତାରିଖ ମଧ୍ୟରାତ୍ର 10 ଦିନ ପାଇଁ ସଟ୍ଡାଉନ୍ କରାଗଲା। ଏଥିମଧ୍ୟରୁ ଅତି ଆବଶ୍ୟକ ଜରୁରୀ ସେବା, ଆମ୍ବୁଲାନ୍ସ, ଔଷଧ ଦୋକାନ ଏବଂ ଚାଷ ବ୍ୟତୀତ ସବୁ ଦୋକାନ ବଜାର ବନ୍ଦ ରହିବ। ସରକାରୀ କର୍ମଚାରୀମାନେ ନିଜର ପ୍ରମାଣପତ୍ର ଦେଖାଇ ଯାଇପାରିବେ। ଏହି ବନ୍ଦ ପାଳନକୁ ଅବମାନନା କଲେ ତାର ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା।